ରେଳଧାରଣା କଡ଼ରେ ଛିଡା ହୋଇଥିବା ବୃଦ୍ଧଙ୍କୁ ଘୋଷାଡ଼ି ନେଲା ଟ୍ରେନ୍। କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ମଠକରଗୋଳା ଗାଁ ସବରସାହିର ଗୁମାନୀ ବେହେରା ବୋଲି ଜଣାପଡ଼ିଛି। ଗୁମାନୀ ଆଜି ସକାଳୁ ରେଳଧାରଣା ଦେଇ ନିଜ ବିଲକୁ ଯାଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ ଆସିଥିଲା। ଟ୍ରେନ୍ ଦେଖି ଗୁମାନୀ ଧାରଣା କଡ଼ରେ ଛିଡା ହୋଇଥିଲେ। ତେବେ ଦୁର୍ଭାଗ୍ୟବଶତଃ ଟ୍ରେନ୍ରେ ଲାଗିଥିବା ଏକ ପାଲ ଉଡ଼ି ଆସି ଗୁମାନୀଙ୍କ ଦେହରେ ଲାଗିଥିଲା ଏବଂ ତାଙ୍କୁ ଘୋଷାଡ଼ି ନେଇଥିଲା। ଫଳରେ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଘୋଷାଡ଼ି ନେଲା ଟ୍ରେନ୍ ଏବଂ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ରେଳଧାରଣା କଡ଼ରେ ଛିଡ଼ା ହୋଇଥିବା ବୃଦ୍ଧଙ୍କୁ ଯେତେବେଳେ ଟ୍ରେନ୍ଟି ଘୋଷାଡ଼ି ନେଇଥିଲା, ସେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଏ ଅଘଟଣ ଘଟିଛି। ରେଳଧାରଣା କଡ଼ରେ ଛିଡ଼ା ହୋଇଥିବା ବୃଦ୍ଧଙ୍କୁ ଘୋଷାଡ଼ି ନେଲା ଟ୍ରେନ୍। କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଘଟିଛି ଅଘଟଣ। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ମଠକରଗୋଳା ଗାଁ ସବରସାହିର ଗୁମାନୀ ବେହେରା ବୋଲି ଜଣାପଡ଼ିଛି। ଗୁମାନୀ ଆଜି ସକାଳୁ ରେଳଧାରଣା ଦେଇ ନିଜ ବିଲକୁ ଯାଉଥିବା ବେଳେ ଏକ ମାଲବାହୀ ଟ୍ରେନ୍ ଆସିଥିଲା। ଟ୍ରେନ୍ ଦେଖି ଗୁମାନୀ ଧାରଣା କଡ଼ରେ ଛିଡ଼ା ହୋଇଥିଲେ। ତେବେ ଦୁର୍ଭାଗ୍ୟବଶତଃ ଟ୍ରେନ୍ରେ ଲାଗିଥିବା ଏକ ପାଲ ଉଡ଼ି ଆସି ଗୁମାନୀଙ୍କ ଦେହରେ ଲାଗିଥିଲା ଏବଂ ତାଙ୍କୁ ଘୋଷାଡ଼ି ନେଇଥିଲା। ଫଳରେ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଘୋଷାଡ଼ି ନେଲା ଟ୍ରେନ୍ ଏବଂ ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ରେଳଧାରଣା କଡ଼ରେ ଛିଡ଼ା ହୋଇଥିବା ବୃଦ୍ଧଙ୍କୁ ଯେତେବେଳେ ଟ୍ରେନ୍ଟି ଘୋଷାଡ଼ି ନେଇଥିଲା, ସେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି। କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଏ ଅଘଟଣ ଘଟିଛି।